ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କଙ୍କିଳି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ପ୍ରତିଦିନ ଟିଭି ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆଜି ସାର୍ ଯେଉଁ ଆସିଥିଲେ, କ'ଣ କହିବେ ପ୍ରଶାସନକୁ, କ'ଣ ଦେବେ ବାର୍ତ୍ତା?
ପ୍ରଥମେ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଧନ୍ୟବାଦ। ଦେଖନ୍ତୁ, ଭାରତର ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ତଥା ତାଳଚେରର ଗର୍ବ ଗୌରବ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଆଜି 11 ଲକ୍ଷ ଘର ଓଡ଼ିଶାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ସେଥିରୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଳଚେର ବ୍ଲକ ପାଇଁ ମଧ୍ୟ ବହୁତ ଘର ଆସିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ବିଜୁ ଜନତା ଦଳର ସରପଞ୍ଚ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଥିବା ଅଛନ୍ତି, ସେମାନେ ଆଜି ସମସ୍ତେ ଦୁର୍ନୀତିରେ ଉଡ଼ୁଛୁ ପାଇଁ ପ୍ରତି ତାଳଚେରର ପ୍ରତି ଘରକୁ ଯେଉଁମାନେ ଯୋଗ୍ୟ କି ଅଯୋଗ୍ୟ ନ ଦେଖି 20,000 ଟଙ୍କା ନେଇ ଘର ଦେଉଛନ୍ତି। ତେଣୁ ଆମେ ଆଜି ଏହାର ବିରୋଧ କରିବା ପାଇଁ ଆସିଥିଲୁ। କଙ୍କିଳି ପଞ୍ଚାୟତରେ ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ଛାଡ଼ି ଦିଆଯାଇଛି, କିନ୍ତୁ ଯେଉଁମାନେ ପାଇବାର କଥା ନୁହେଁ, ସେମାନେ ପାଇଛନ୍ତି। ତେଣୁ ଆମେ ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଜଣାଇଛୁ ଯେ 15 ଦିନ ଭିତରେ ସେ ଯଦି ସଠିକ୍ ଭାବରେ ଇନକ୍ୱାରି କରିକିନା ରିପୋର୍ଟ ଦେଇକିନା ଠିକ୍ ଲୋକଙ୍କୁ, ଆମର ଯେଉଁ ମାଆ ମାନେ ଦେଖୁଛନ୍ତି ଏଠି ଅଛନ୍ତି, ସେ ମାଆ ମାନେ ଅତି ଗରିବ, ସେମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ତାଙ୍କ ସ୍ୱାମୀମାନେ, ତାଙ୍କ ପୁଅମାନେ, କିନ୍ତୁ ସେମାନଙ୍କୁ ଘର ମିଳିନି। ତେଣୁ ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ବିଜୁ ଜନତା ଦଳର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମାନସ ଯୋଜନା, ସେଇ ଯୋଜନାକୁ ଲୁଟ୍ ଯୋଜନାରେ ପାଳନ କରିଛନ୍ତି, ସେଟାକୁ ଆମେ ବିରୋଧ କରୁଛୁ। ଆମେ ସେଇ ବିରୋଧ କରି ଆଜି ଉପଜିଲ୍ଲା ମଣ୍ଡଳରେ ଦାବିପତ୍ର ଦେଇଛୁ ଏବଂ 15 ଦିନ ଭିତରେ ଯଦି ଉପଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତାହେଲେ ଆମେ ବାଧ୍ୟ ହେଇକିନା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣାରେ ବସିବୁ।
ମୋ ନାଁ ହେଉଛି ଖୁସି ଦେଉରୀ। ମୁଁ ଆସିଛି କଙ୍କିଳି ପଞ୍ଚାୟତରୁ। ଆମକୁ ଘର ଦେବା ପାଇଁ ମାନେ ବହୁତ ଥର ଆଇଲାନି ଘର, ହେଲେ କେଉଁ ଥର ଘର ମିଳୁନି। ସେଥିପାଇଁ ଆମେ ଆସିଛୁ ଏଠିକି ଅଭିଯୋଗ କରିବା ପାଇଁ। କେତେ ଥର ବି ଅଭିଯୋଗ କରିବା ପରେ ବି ସେ ଘର ଆମ ପାଇଁ ଦେବା ପାଇଁ ନିରାଜ। ଆମକୁ କହୁଛନ୍ତି ପଟ୍ଟା କାହିଁ? ଆମର ତ ପଟ୍ଟା ନାହିଁ, ବିନା ପଟ୍ଟାରେ ଘର ଦେଇଛୁ। ଯେହେତୁ ଆମକୁ ଦାବି କରୁଛନ୍ତି, ଆମର କ୍ୟାନସଲ୍ କରୁଛନ୍ତି କେବଳ ପଟ୍ଟା ନାହିଁ ବୋଲି, ସେଇଥିରେ ଆମକୁ କ୍ୟାନସଲ୍ କରୁଛି। କିନ୍ତୁ ସରକାର ଦେଉଛି ବିନା ପଟ୍ଟା। ଆଗ ଯାହାର ପଟ୍ଟା ନାହିଁ ତାକୁ ପଟ୍ଟା ଦିଅ, ତାପରେ ଘର ଦିଅ। ହେଲେ ଆମକୁ କିଛି ବି ଏଥିରୁ ବଞ୍ଚିତ କରାଯାଉଛି, କିଛି ବି ମିଳୁନି ଆମକୁ। ଆମକୁ କ'ଣ ପାଇଁ ମିଳୁନି ନା ଆମର ପଟ୍ଟା ନାହିଁ ବୋଲି। ସେଥିପାଇଁ ଆମେ ବହୁତ ଥର, ଦୀର୍ଘ 15 ବର୍ଷ ହେଲାଣି ଆମକୁ ଘର ପାଇଁ ବୋଲି ଆଶା ଦେଇ ଦେଇକା ଏଇ ଯାକେ ଗଲା। ଆମେ ସେଥିପାଇଁ ଆସିଥିଲୁ ଆଜି କଲେକ୍ଟର ପାଖକୁ ଜଣାଇବା ପାଇଁ। ଯେହେତୁ ଜଣାଇବା ପାଇଁ ଆସିଥିଲୁ, ଆଜି ସେ ନାହାନ୍ତି, ଆମେ ଫର୍ମ ଦେଇକିନି ଯାଉଛୁ।
ପରିଚୟ?
ବସନ୍ତ ସାହୁ।
ଆଜି ଉପଜିଲ୍ଲାପାଳଙ୍କୁ ଯେଉଁ ଦାବିପତ୍ର ଦେଲେ, କ'ଣ କହିବେ?
ସିଏ କହିଲେ ଘର ଆସିବ, 10 ବର୍ଷ ହେଲାଣି ଆମ ପାଇଁ ଦେଇଛି ସେ କାଗଜ ଧରାଇ ଘର ଆସିବ ବୋଲି। ଘର ତ ଆସୁନି। ଆମେ ତ ଅନେଇଛୁ ଘର ଆଇବ ବୋଲି। ସ୍ୱାମୀ ଗୋଡ଼ ଭାଙ୍ଗିଛି ଯେ ସିଏ ବି କରିପାରୁନାହାନ୍ତି ବେଶୀ। ମୁଁ ଛୁଆକୁ ବି ପରିବାର ଚଳଉଛି ମୂଲ କରିକିନି। ଘର ଆଇବ ବୋଲି ଘର ନାଗି ଅନେଇଛୁ ଆମେ। ଘର ସପନ ଦେଖି ଦେଖି ଏନନ୍ଦ ବଇଥିବୁ ଆମେ। ଘର ଆଉ ଆଇବ କେବେ?
ନାଁଟା କ'ଣ ଅଛି?
ମୋ ନାଁ ମେଘିନୀ ବେହେରା।
କ'ଣ କହିବେ, ଆଜି କୁଆଡ଼େ ଆସିଥିଲେ?
ଆପଣଙ୍କ ଘର ଆମକୁ କେହି ଦଉନାହାନ୍ତି। ଆଉ ଘର ଯୋଉ ଆମେ ଗଳୁଛି ଯେ ରହିପାରୁନୁ, ପାଲ ବେରିକିରି ଅଛୁ।
ଉପଜିଲ୍ଲାପାଳ କ'ଣ କହିଲେ?
ଆଉ ସେମାନେ କିଛି ଆମକୁ ତ ଦଉନାହାନ୍ତି। ଆଉ ଆମର ଯୋଉଟା ବିକଳାଙ୍ଗ ହେଇକିରି ମଲେ। ଆଉ କେତେ ଥର ଯାଇକିରି ଘର ଚେକ୍ କରିନି ଆସିଲେ, କେହି ଘର ଦେଲେନି। ଆଉ ଏଇ ପରିସ୍ଥିତିରେ ଆମେ ଅଛୁ ଆଉ।
କଙ୍କିଳି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ। ବନ୍ଦେ ଭାରତ ମାତା କି, ଭାରତ ମାତା କି, ବନ୍ଦେ। କଙ୍କିଳି ପଞ୍ଚାୟତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ଚଳିବ ନାହିଁ, ଦୁର୍ନୀତି ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ସବୁରି ମୁହଁରେ ଗୋଟିଏ କଥା, ମନୋଜ ଭାଇ ଆମରି ନେତା। ସବୁ।